ସ୍ୱାଗତ କରୁଛି ଲାଇଫଷ୍ଟାଇଲ୍ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଭୁବନେଶ୍ୱର ୟୁନିଟି ୱାନ୍ ଆଦିବାସୀ ପଡ଼ିଆରେ ଚାଲିଛି ଆଦିବାସୀ ମେଳା 2023। ଆଦିବାସୀମାନଙ୍କର କଳା, ସଂସ୍କୃତି ଓ ସ୍ଥାପତ୍ୟକୁ ବିଶ୍ୱ ଦରବାରରେ ପରିଚିତ କରାଇବା ସହିତ ବିଭିନ୍ନ ଜଙ୍ଗଲ ଜାତୀୟ ଦ୍ରବ୍ୟ ଓ ସେମାନଙ୍କ ଉତ୍ପାଦିତ ସାମଗ୍ରୀର ବିପଣନ କରିବା ହେଉଛି ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଏହି ମେଳା ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ। ଆପଣମାନେ ଏହି ମେଳାକୁ ନିଶ୍ଚୟ ବୁଲାବୁଲି କରିବା ପାଇଁ ଆସନ୍ତୁ ଆଉ ମେଳାର ମଜା ବି ନିଅନ୍ତୁ। ଯଦି ଆପଣମାନେ ଏହି ମେଳାକୁ ବୁଲିବାକୁ ଆସିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ 2ଟା 30 ମିନିଟ୍ ଠାରୁ ରାତି 9ଟା 30 ମିନିଟ୍ ଭିତରେ ଆପଣ ଆସିପାରିବେ, ମେଳା ବୁଲିପାରିବେ, ମେଳାର ମଜା ନେଇପାରିବେ। ଏହି ମେଳାରେ ମୋଟ 121ଟି ଷ୍ଟଲ୍ ଖୋଲାଯାଇଛି, ଯେଉଁ ଷ୍ଟଲ୍ରେ ବିଭିନ୍ନ ସାମଗ୍ରୀର ପ୍ରଦର୍ଶନ ଓ ବିକ୍ରୟ କରାଯାଉଛି ଏବଂ 15ଟି ପ୍ରାଚୀନ ଜନଜାତି ଗୋଷ୍ଠୀର ଘର ଏବଂ ତାହାର ମଡ଼େଲ ଏହି ମେଳାର ହେଉଛି ମୁଖ୍ୟ ଆକର୍ଷଣ। ମେଳାରେ ଆମ ରାଜ୍ୟର ବିଭିନ୍ନ ଆଦିବାସୀ ସମ୍ପ୍ରଦାୟମାନେ ସେମାନଙ୍କର ଜଙ୍ଗଲ ଜାତୀୟ ଦ୍ରବ୍ୟ ଓ ସାମଗ୍ରୀ ବିକ୍ରୟ କରୁଛନ୍ତି, ପ୍ରଦର୍ଶନ କରୁଛନ୍ତି। ଏହି ମେଳାରେ ବିଭିନ୍ନ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନଙ୍କ ଦ୍ୱାରା ପ୍ରସ୍ତୁତ ଓ ଉତ୍ପାଦିତ ସାମଗ୍ରୀ ମଧ୍ୟ ବିକ୍ରୟ କରାଯାଉଛି, ତାହା ମଧ୍ୟ ଆପଣ ଏଠି କିଣାକିଣି କରିପାରିବେ। ଏହାଛଡ଼ା ବିଭିନ୍ନ ହସ୍ତତନ୍ତ ଏବଂ ହସ୍ତଶିଳ୍ପ ସାମଗ୍ରୀ ମଧ୍ୟ ପ୍ରଦର୍ଶନ ଓ ବିକ୍ରୟ କରାଯାଉଛି, ତାହା ମଧ୍ୟ ଆପଣ ନେଇପାରିବେ। ତେଣୁ ଆପଣମାନେ ଏହି ମେଳାକୁ ନିଶ୍ଚୟ ବୁଲାବୁଲି କରିବା ପାଇଁ ଆସନ୍ତୁ, ମେଳାର ମଜା ନିଅନ୍ତୁ, ଆପଣମାନଙ୍କର ମନପସନ୍ଦର ଜଙ୍ଗଲ ଜାତୀୟ ଦ୍ରବ୍ୟ ମଧ୍ୟ କିଣିକି ନିଅନ୍ତୁ। ଏହି ମେଳାରେ ପ୍ରତ୍ୟେକ ଦିନ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ନିଜର ନୃତ୍ୟ ପରିବେଷଣ କରୁଛନ୍ତି, ତାହାକୁ ମଧ୍ୟ ଆପଣ ଏନ୍ଜୟ କରିପାରିବେ, ଉପଭୋଗ କରିପାରିବେ। ତେବେ ଆସନ୍ତୁ ବୁଲିଯିବା, ଦେଖିବା କେଉଁ ଷ୍ଟଲରେ କେଉଁ କେଉଁ ଜଙ୍ଗଲ ଜାତୀୟ ଦ୍ରବ୍ୟ ବିକ୍ରି କରାଯାଉଛି ଓ ପ୍ରଦର୍ଶିତ କରାଯାଉଛି, ତାହା ମଧ୍ୟ ବୁଲି ଦେଖିବା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ। ତେବେ ଚାଲନ୍ତୁ ମେଳା ବୁଲିବା, ଉପଭୋଗ କରିବା, ଏନ୍ଜୟ କରିବା।
ଆଦିବାସୀମାନଙ୍କର କଳା, ସଂସ୍କୃତି, ପରମ୍ପରା କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ କମେଣ୍ଟ କରି ଜଣାଇବେ। ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ଆପଣଙ୍କର ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।